ଛକା ଚୌକା ବର୍ଷା କରିବା ସହିତ ଘାତକ ବୋଲିଂ କରି ମ୍ୟାଚ୍ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସୂଚନା ଅନୁସାରେ, ଆଇପିଏଲ୍ 2026ର 11ତମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 3 ୱିକେଟ୍ ହରାଇ 250 ରନ୍ କରିଥିଲା। ବେଙ୍ଗାଲୁରୁ ପକ୍ଷରୁ ଫିଲିପ ସଲ୍ଟ 30 ବଲ ଖେଳି 46 ରନ୍ କରିଥିବା ବେଳେ ବିରାଟ କୋହଲି 18 ବଲ ଖେଳି 28 ରନ୍ କରିଥିଲେ ଏବଂ ପାଡିକଲ 29 ବଲ ଖେଳି 50 ରନ୍ କରିଥିବା ବେଳେ ଅଧିନାୟକ ରଜତ ପାଟିଦାର 19 ବଲ ଖେଳି 48 ରନ୍ କରିଥିଲେ। ଏବଂ ଶେଷ ଆଡ଼କୁ ଟିମ୍ ଡେଭିଡ୍ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 25 ବଲରେ 70 ରନ୍ କରିଥିଲେ। ଏବେ ଚେନ୍ନାଇ ସୁପର କିଙ୍ଗସ୍ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19.4 ଓଭରରେ 207 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଚେନ୍ନାଇ ପକ୍ଷରୁ ସରଫରାଜ ଖାନ 25 ବଲ ଖେଳି 50 ରନ୍ କରିଥିବା ବେଳେ ପ୍ରଶାନ୍ତ ଭୀର 29 ବଲ ଖେଳି 43 ରନ୍ କରିଥିଲେ ଏବଂ ଜେମି ଓଭରଟନ 16 ବଲ ଖେଳି 37 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗସକୁ 43 ରନରେ ପରାସ୍ତ କରିଥିଲା।